Friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କିଛି ସେୟାର କରୁଛି। ତ ଆଜିକାଲି ତ ଆପଣମାନେ ଦେଖୁଛନ୍ତି କେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେମିତି ସବୁ ଫାଟ ଆସିଯାଉଛି। ତ କ'ଣ ପାଇଁ, କେମିତି କ'ଣ କରିବା ଉଚିତ, ତ ଆପଣମାନଙ୍କ ସହିତ କିଛି ମୋର କଥା ସେୟାର କରୁଛି। ତ ସ୍ୱାମୀ ସ୍ତ୍ରୀର ଗୋଟେ ପବିତ୍ର ସମ୍ପର୍କ, ସେ ସମ୍ପର୍କକୁ କେମିତି ଠିକ୍ସେ ରଖିବା, ଠିକ୍ସେ ଚଲେଇବା, ସେ ବିଷୟରେ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଅତି ମଧୁର ସମ୍ପର୍କ, ନିଜଠୁ ବି ଅତି ନିଜର ସମ୍ପର୍କଟିଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ଆପଣାର ଆଉ ଅତି ନିବିଡ଼ ସମ୍ପର୍କ। କେଉଁଠି କାହା ଘର, ସ୍ୱାମୀର ଘର କେଉଁଠି, ସ୍ତ୍ରୀର ଘର କେଉଁଠି, କିନ୍ତୁ ବନିଯାଏ ସେମାନଙ୍କର ଗୋଟିଏ ଘର। ସେ ଏକାଠି ହେଇଯାନ୍ତି ଆଉ ଗୋଟିଏ ହିଁ ଘର ବନାନ୍ତି। ସମୟ ଆସିଲେ ସମସ୍ତେ ପର କରିଦିଅନ୍ତି, ସବୁ ନିଜ ଲୋକମାନେ ପର କରିଦିଅନ୍ତି, କିନ୍ତୁ ସ୍ୱାମୀ ଆଉ ସ୍ତ୍ରୀ ସବୁବେଳେ ସାଥ ସାଥ ଥାଆନ୍ତି। ସ୍ତ୍ରୀଟି କେବେ ସ୍ୱାମୀକି ପର କରେ ନା କି ସ୍ୱାମୀଟି କେବେ ସ୍ତ୍ରୀକି ପର କରେ ନା। ସ୍ତ୍ରୀଟି ସବୁବେଳେ ସାଥିରେ ଥାଏ ଆଉ ସାଥ ଦିଏ ସ୍ୱାମୀର। ସତ ନା? ସୁଖ ହଉ କି ଦୁଃଖ ହଉ, ଦୁଃଖ ସୁଖ ତ ଏମିତି ଲାଗିଛି ନା, ତ ଯାହା ବି ହଉ ସ୍ତ୍ରୀ ସାଥ ଦେଇଥାଏ। ସ୍ତ୍ରୀଟି ସବୁବେଳେ ସ୍ୱାମୀର ସାଥ ଦେଇଥାଏ ହିଁ ଦେଇଥାଏ। ସ୍ତ୍ରୀଟି ସ୍ୱାମୀ ଠାରୁ ଚାହେଁ କ'ଣ କେବେ ଭାବିଛନ୍ତି? ପ୍ରକୃତରେ ଭଲ ସ୍ତ୍ରୀଟି ସ୍ୱାମୀ ଠାରୁ କ'ଣ ଚାହେଁ? ଭଲ ପାଇବା ଚାହେଁ, ସ୍ୱାମୀଙ୍କର କିଛି ସମୟ ଚାହେଁ, ଟିକେ ପ୍ରଶଂସା ଚାହେଁ, ସ୍ୱାମୀ ମୁହଁରୁ ଟିକେ ପ୍ରଶଂସା, ଟିକେ ଭରସା ଆଉ ବିଶ୍ୱାସ ଚାହେଁ। ସେ ଚାହେଁ ମୋ ସ୍ୱାମୀ ମୋତେ ବିଶ୍ୱାସ କରୁ, ଭରସା କରୁ, ସବୁବେଳେ ସ୍ୱାମୀର ସାଥ ଚାହେଁ। ବାସ୍ ଏତିକି ହିଁ ଜିନିଷ ଚାହେଁ ଗୋଟେ ଭଲ ସ୍ତ୍ରୀ। ଗୋଟେ ଭଲ ସ୍ତ୍ରୀ କେବଳ ଏଇସବୁ ହିଁ ଚାହେଁ: ସ୍ୱାମୀର ଭଲ ପାଇବା, ସ୍ୱାମୀର ସମୟ, ସ୍ୱାମୀର ବିଶ୍ୱାସ ଆଉ ସ୍ୱାମୀର ଭରସା। ଏତିକି ଯଦି ତା ସାଥିରେ ଥାଏ ନା, ସେ ବହୁତ ଖୁସି। ଯଦି ସ୍ୱାମୀଟି ତା ସାଥିରେ ଥାଏ, ସେ ସୁଖ ହଉ କି ଦୁଃଖ ହଉ ହସି ହସି କାଟିଦିଏ। ସେଥିଲାଗି ତ ସ୍ୱାମୀ ସ୍ତ୍ରୀ ଗୋଟେ ପବିତ୍ର ସମ୍ପର୍କ, ସୁଖ ଦୁଃଖର ସାଥୀ ସେମାନେ। ବହୁତ ସରଳ ସ୍ତ୍ରୀମାନେ, ଟିକେ ଭଲ ପାଇବା ହିଁ ତାଙ୍କୁ ଲୋଡ଼ା। ସ୍ତ୍ରୀମାନଙ୍କ ମନକୁ ବୁଝନ୍ତୁ ପ୍ଲିଜ୍। ଆଜିକାଲି ଦେଖୁଛନ୍ତି ତ, ସ୍ତ୍ରୀମାନଙ୍କୁ ସମସ୍ତେ ବୁଝନ୍ତୁ ଯେ ଗୋଟେ ଭଲ ସ୍ତ୍ରୀ ସେ କେବେ ବି ଧନ ଚାହେଁ ନା, ଓନ୍ଲି କେବଳ ସେ ମନ ଚାହେଁ। ସ୍ୱାମୀର ଭଲ ପାଇବା ଥିଲେ ଶାଗ ପଖାଳରେ ବି ସେ ଖୁସି। ଶାଗ ପଖାଳରେ ବି ସେ ତା ସଂସାରକୁ ବହୁତ ସୁନ୍ଦର ଭାବରେ ଚଳେଇ ନିଏ। ପୁରୀ, କ୍ଷୀରି, ମାଛ ମାଂସ ତାକୁ ଲୋଡ଼ା ନଥାଏ। ଆଉ ଯଦି ଭଲ ପାଇବା ଟିକେ ନାହିଁ, ଧନରେ ପୋତି ଦେଲେ ବି ତାକୁ ଶାନ୍ତି ମିଳେ ନା। ଖାଲି ଧନ ହେଲେ କ'ଣ ତାକୁ ଶାନ୍ତି ମିଳିବ? ସ୍ୱାମୀମାନେ ଯଦି ସଂସାର ଭଲରେ ଚାଲୁ ଚାହୁଁଛନ୍ତି, ପ୍ରଥମେ ସ୍ତ୍ରୀର ମନକୁ ବୁଝନ୍ତୁ, କ'ଣ ଚାହେଁ ସେ ଜାଣିବାକୁ ଚେଷ୍ଟା କରନ୍ତୁ। ସ୍ତ୍ରୀକୁ ସମୟ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସମୟ ତ ନିହାତି ଦରକାର, ତାଙ୍କ ସହିତ କିଛି ଟାଇମ୍ ଦିଅନ୍ତୁ ତାଙ୍କୁ। ନଚେତ୍ ଜାଣିଛନ୍ତି ତ, ଆଜିକାଲି ଖାଲି ସ୍ତ୍ରୀମାନେ ଅନ୍ୟ ପୁରୁଷ ସହିତ ଫେରାର ହେଇଗଲେଣି। ରାତି ପାଇଲେ ନ୍ୟୁଜ୍ରେ ଗୋଟିଏ ହିଁ ବାହାରୁଛି, ସ୍ୱାମୀମାନେ ଅଲଗା ଲୋକଙ୍କ ସହିତ ପଳେଇଲେଣି। ଜଲ୍ଦି ସ୍ତ୍ରୀ ସହ ଅଧିକରୁ ଅଧିକ ସମୟ କାଟନ୍ତୁ, ଜଲ୍ଦି ଜଲ୍ଦି। ତ ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ବାଏ।